ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଭଗବାନ, ଓ ମାଇ ଗଡ୍, ବ୍ଲଗ୍ ଷ୍ଟାର୍ଟ କରୁ କରୁ କଲ୍ ଆସିଗଲା। ସେତେବେଳୁ କିଏ କଲ୍ ନାଇଁ କନ୍ ଦେଖୁଛନ୍ କାଁ? କ୍ୟାମେରା ଲାଗିଥିସି କେନା କଣ ମୋବାଇଲ ମାନକେ? ମୁଇଁ କଲ୍ ଟିକେ ବ୍ଲଗ୍ ବନାଲି ବେଲେ କଲ୍ ଆସିଲାନ, ତ ମୁଇଁ କଥା ହେଇଦେସି।
A few moments later.
ତ ଫ୍ରେଣ୍ଡ, ମୁଇଁ କଥା ହେଇ ସାରିଦେଲି ଆଉ ମୁଇଁ ଅଛେ ଆମର୍ ବାରିଆଡ଼େ ଗାର୍ଡେନରେ। ତ ମୁଇଁ ଇଆଡ଼େ ବନଉଥିଲି କେତେଟା ସର୍ଟସ୍ ଭିଡ଼ିଓ, ତ ସେଥିଲାଗି ବୋଲି ଇଆଡ଼େ ଅଛେ। ଆଉ ମୋର୍ ଫଟା ସ୍କୁଟର ବି ଅଛି, ଫଟା ସାଇକେଲ ବି ଇନ ଅଛି। ଦେଖ ଅଣ୍ଡ୍ରା ଚଣ୍ଡୀକେ, ଆମର୍ ଅଣ୍ଡ୍ରା ଚଣ୍ଡୀ କାଣା କରୁଛେ ଯେ। ମୁଇଁ ଇଟା ମାନେ ଆମେ ତ ସବୁଦିନ ଡେଲି ମସ୍ତି ଆଡ଼େ କରସୁଁ, ଲେକିନ୍ ମୁଇଁ କେବେ ବ୍ଲଗ୍ରେ ନାଇଁ ଆଣେ। ତ ଆଜି ଟିକେ ଆଣି ପକାଲି। ସବୁଦିନ ସେ ରନ୍ଧା ଘରକେ କେତେ ଦେଖାମି? ମୁଇଁ ଟିକେ କଧୁରୀ ମରୁଥିସି ନାଇଁ ଆଡ଼େ ସିଆଡ଼େ ଦେଖବାର୍ ଲାଗି। ଆଉ ସ୍ନେହା ଗାଧବାର୍ ନାଇଁ କିଛି ନାଇଁ, ଆଉ ପୁତଲୁ ଗାଧେଇ ଦେଲାନ, ବାବୁ ଗାଧେଇ ଦେଲାନ। ଆମେ 10ଟାରୁ ଗାଧଲୁ, ଲେକିନ୍ ଇଏ ନେଇକେ ଆମର ଟିକେ ଅଳସୁଆଟା। ଇଏ ଆଇରନ୍ କରୁଥିଲା କପଡ଼ା ଆଉ ଗଛ ଜଗଉଥିଲା ଇଏ। ତ ଫ୍ରେଣ୍ଡ, ମୁଇଁ ନୂଆ ଗୋଟେ ଶାଢ଼ୀରେ ଆଜି ଟିକେ, ନୂଆ ଶାଢ଼ୀ ବୋଲେ କାଣା କି ଏଇ ଶାଢ଼ୀ ମୁଇଁ ନ୍ୟୁ ଇୟର୍ ଦିନ ଟିକେ ପିନ୍ଧି ଦେଇଥିଲି, ନ୍ୟୁ ଇୟର୍ ପରେ ଆଉ ନାଇଁ ପିନ୍ଧିଥାଇ। ଆଉ ଏ ତାର ବ୍ଲାଉଜ ମୁଇଁ ନାଇଁ ସିଲେଇଥିଲି କିନ୍ତୁ, ତ ସେଥିଲାଗି ମୁଇଁ ନାଇଁ ପିନ୍ଧିଥାଇ। ତ ବ୍ଲାଉଜ ସିଲେଇଲା ପରେ ନେକା ଟିକେ ଇଚ୍ଛା ଲାଗଲା, ଟିକେ ପିନ୍ଧିଦେଲି। ମୋର୍ ନୂଆ ଶାଢ଼ୀରେ ଟିକେ ବ୍ଲଗ୍ ବନେଇଦେଲି। କାଁ କରବୁ ଏଇଟା? ତୋର ଶ୍ୱଶୁର ଘରକେ ନେଇଦେବୁ ଯା, କଞ୍ଚାଟା ପତଳା ଝାଡ଼ା ହଉଥିବେ, ଖାଇବେ, ଖରା ଦିନ ଅଛି। ଏ ବାବୁ, ଟିକେ ହାଏ କରିଦେ, ହାଏ। ତ ଏନାକି ଆମେ ଯାଉଁ ଟିକେ ରନ୍ଧା ବଢ଼ା କର୍ମା। ତ ମୋର୍ ନୂଆ ଶାଢ଼ୀର ବ୍ଲାଉଜ ଆପଣଙ୍କୁ କେନ୍ତା ଲାଗୁଛି? ଡିଜାଇନ୍ ଭଲ ଲାଗୁଛି, ଲେକିନ୍ ମୋତେ ଟିକେ ଢିଲା ଲାଗୁଛି। ତ ମୁଇଁ ପିନ୍ଧି ନାଇଥିଲି, ପିନ୍ଧିଲା ପରେ ହିଁ ଏଇଟା ଜଣା ପଡ଼ିଲା। ତ ଏଇଟା ଟିକେ ଟାଇଟ୍ କର୍ମି, ଢିଲା ଢିଲା ଲାଗୁଛେ, ଟାଇଟ୍ କଲା ପରେ ଟିକେ ଭଲ ଲାଗବା। ମୁଇଁ ଗଳି ଯାଉଛେ, ବେଶୀ ପତଳା ହେଲେ ମୁଇଁ ପତଳା ଅଛି ଆଉ ଶାଢ଼ୀ ଟିକେ, ବ୍ଲାଉଜ ସରି, ଟିକେ ଢିଲା ଅଛି। ତ ଟିକେ ଟାଇଟ୍ କରେଇ କର୍ମି, ଟାଇଟ୍ କରେଇ କର୍ମି ବୋଲଛେ, ଟାଇଟ୍ କର୍ମି।
ପାଣି ଶୁଭମ ଦେବା।
ହଁ, ଓ ଆମର ଗାର୍ଡେନରେ ଆଜି କାଣା କାଣା ଜଗେଇଛୁ ମୁଇଁ ଦେଖଉଛେ ଟିକେ। ଏଇଟା ଆଜି ପୁତଲୁ ଆଉ ସ୍ନେହା ଦିନ ସାରା ଏଇଟା ଜଗେଇଛନ୍ତି ଏଇଟା ଆଜି। ଓ ହଁ, ଫ୍ଲାୱାର। ଏଇଟା କାଣା ବାବୁ? ଫ୍ଲାୱାର। କାଣା ଏଇଟା? ଫ୍ଲାୱାର ନାଇଁ ଯେ ସାପ।
ଆରେ ବଟରଫ୍ଲାଏ।
ବଟରଫ୍ଲାଏ। अभी बनाएंगे हम लोग चिकन। ତ ଫ୍ରେଣ୍ଡ, ଘରକେ ଆସି ଗଲି, ଗରମ ଲାଗୁଛେ କେତେ ଜୋରରେ। ତ ମୋର ବ୍ଲାଉଜ ଡିଜାଇନ କେନ୍ତା ହେଇଛି ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ, ନାଇଁ ତ ଏଟାକେ ଖୋଲି ଖୋଲାକିରି ଅବସ୍ଥା ଫେର କରିଦେମି। ଭଲ ଲାଗୁଛେ କି ନାଇଁ? ଲେକିନ୍ ଢିଲା ତ କାଫି ଢିଲା ଅଛି, ପୁରା ବହୁତ ଢିଲା। ଦେଖ, ଏଇଟା ମତେ ଲାଗୁଛେ 34 କି 36 ସାଇଜ୍ର ଲୋକମାନେ ଏଇଟା ପିନ୍ଧବେ ବୋଇଲେ ଠିକ୍ ହେବା। ଯାହେଲେ ଏଇଟା ଟିକେ ବେଶୀ ବଡ଼ ହେଇଯାଉଛି ହେନ୍ତା ମତେ ଲାଗୁଛି। ମୋର୍ ମା'କେ ଯାହେଲେ ଭଲ ହେବା ଯାହେଲେ ହେନ୍ତା ଲାଗୁଛି। ଆମର କବୁତରକେ ବି ଢିଲା ହେଇଯିବା, ମତେ ବି ଢିଲା। ଯଦି ହେବା ଏଇଟା ଫିଟିଂ ବୋଲେ ମୋର୍ ମା'କେ ହେବା, ନାଇଁ ତ ମୋର୍ ମାଉସୀକେ ହେବା, ହେନ୍ତା ଲାଗୁଛେ ମତେ। ତ ଫ୍ରେଣ୍ଡ, ମୁଇଁ ଭାତ ତ କରିଦେଲି ନ, ତ ଏବେ ଜିମି ଯାଉଛେ, ମସଲା ଟିକେ ବନାମି ଆଉ ଚିକେନ୍ ଟିକେ ବନାମା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣଙ୍କୁ ଆମର ଫ୍ୟାମିଲି ବ୍ଲଗିଂ ଭଲ ଲାଗ୍ସି, ଆମର ଘରର ବ୍ଲଗିଂ, ମୋର୍ କଥା ଭଲ ଲାଗ୍ସି, ମୋର୍ ସାଙ୍ଗେ ଯଦି ଯୋଡ଼ି ରହିବାର ଲାଗି ଚାହୁଁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଥିଲେ ଫଲୋ କରିଦେବେ। ତ ଫ୍ରେଣ୍ଡ, ଆଜି ମୁଇଁ ନେକା କାଣା ରାନ୍ଧମି କାଣା ରାନ୍ଧମି ବୋଲି ଭାବିନି, ପଖାଳ ଭାତ କରିଦେଇଛେ, ପାଣି ଭାତ କରିଦେଇଛେ, କାରଣ ମୋର ହଜବେଣ୍ଡ ଘରେ ଖାଆନ୍ତ ନାଇଁ ଆଜି। ତାଙ୍କର ଲାଗି ନେଇକା ନାସ୍ତା ଲାଗି ମୁଇଁ ନାସ୍ତାରେ ବନେଇଥିଲି ରୁଟି, ପରଟା ଆଉ ଦହି, ସେ ଖାଇଦେଲେ। ଆଉ ତାଙ୍କର ଲାଗି ଫେର୍ ଚାରିଟା ପରଟା ଆଉ ଦହିକିରି ଦେଇ ଦେଇଛେ ଖାଇବ ବୋଲି। ତ ସେମାନେ ମୋତେ ଫେର୍ ଫୋନ୍ କରିଥିଲେ ଯେ ନାଇଁ, ତମେ ଯେନ୍ଟା ଦେଲ ସେଟା ମୁଇଁ ନାଇଁ ଖାଏନ, ଇନ ରନ୍ଧା ରୁନ୍ଧି ହେଇଛି, ଆମେ ଖାଇମୁ ବୋଲିକିରି କହୁଥିଲେ। ତ ମୁଇଁ କହିଲି କି ମୁଇଁ ଏତେ କଷ୍ଟରେ ବନାଲି, ତ ଖାଇଦିଅ ଏବେ, ନହେଲେ ପଛେ ଫେର୍ ଖାନା ଖାଇବା ବୋଲି କହୁଥିଲି। ତ ଯଦି ରୁଟି ନାଇଁ ଖାଉଛ ନାଇଁ ଖାଅ, ଦହି ଖରାପ ହେଇଯିବ, ଆମେ ଚିନି ପକେଇଦେଲି ସେଥିରେ, ପାଣି ଟିକେ କରିଦିଅ ଆଉ ପିଇ ଦିଅ, ଆଉ ରୁଟି ଯଦି ନାଇଁ ଖାଉଛ ନାଇଁ ଖାଇବ ବୋଲି କହିଲେ। ତ ସେ ହଁ ବୋଇଲେ। ତ ମୁଇଁ ଏବେ ଚିକେନ୍ ବନାମି ଆରୁ ଭାତ ପାଣି କରିଦେଇଛେ, ବାବୁ ଲାଗି ଦୁଇ ଚଟୁ ଛାଣି ଦେଇଛେ, ତାର୍ ଲାଗି ଓନ୍ଲି ଶୁଖା ଭାତ, ଆଉ ଆମେ ପଖାଳ ଭାତ ଖାଇମା। ତ ଭିଡ଼ିଓଟା କଣ୍ଟିନ୍ୟୁ କର। ମୁଁ ଯାଉଛି ଟିକେ ଶାଢ଼ୀ ଚେଞ୍ଜ କରିଦେସି। ମୋତେ ଏଇ ଶାଢ଼ୀ ପିନ୍ଧିକିରି ରନ୍ଧା ରୁନ୍ଧି ଏନ୍ତା ଶାଢ଼ୀ ମୋତେ ଭଲ ଲାଗେନି, ମୋତେ କଟନ୍ ଶାଢ଼ୀ ଘରେ ହିଁ ଭଲ ଲାଗ୍ସି ପିନ୍ଧବାର୍ ଲାଗି। ମୋତେ ଲାଗୁଛି ଟିକେ ବ୍ଲାଉଜଟା ବେଶୀ ଢିଲା ହେଇଯାଉଛି, କେତେ କେତେ ନ କପଡ଼ା ଛଡ଼ା ହେଇଛି ଦେଖ କେତେ। ଏଇଟା ଟିକେ ଫିଟିଂ କଲା ପରେ ହିଁ ମୋତେ ସୁଟ୍ କରବା ଯାହେଲେ, ନାଇଁ ତ ଭଲ ନାଇଁ ଲାଗେ ନା। କେନ୍ତା ଲାଗୁଛି ମୋର ଶାଢ଼ୀର ଡିଜାଇନ୍, ଏଇ ସରି, ବ୍ଲାଉଜର ଡିଜାଇନ୍ ମୋତେ ଟିକେ କମେଣ୍ଟରେ ବତାବେ, ଭଲ ଲାଗୁଛି କି?
ମତେ ଏନ୍ତା ଏତେ ଏତେ ହାତର ବ୍ଲାଉଜ ଭଲ ଲାଗେନି, ଲେକିନ୍ ଗୋଟେ କାଁ ମନ ହେଲା, ନାଇଁ ସରି, ମନ ନାଇଁ, ଏତେ ଏତେ ଯେନ୍ ୱାର୍କ ମାନେ ଅଛି କି ନାଇଁ ଏଥିରେ, ତ ଏଇ ୱାର୍କ ମାନେ ବେକାର ହେଇଯିବା ସର୍ଟସ୍ ବ୍ଲାଉଜ ଯଦି ବନାମି। ତ ଏଇଟା ଟିକେ ଏନ୍ତା କରିଦଉଁ ବୋଲିକିରି ମୁଁ ଭାବିଲି ଆଉ କରିଦେଲି। ଆଉ ତ ଭଲ ଦିଶୁଛି କି ନା ମତେ ଯେ ମୁଇଁ ନାଇଁ ଜାଣି, କମେଣ୍ଟ କଲା ପରେ ଜାଣିମି ଭଲ ଲାଗୁଛି କି। ଓଲୋ ମମି, ହଁ, ଆଉ ଟିକେ କଥା କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ। ନାଇଁ ନାଇଁ, ଆଉ କଥା କହୁଥି ନାଇଁ, ହେଇଗଲା ନା। ଏ ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ବାୟାଟା। ମୁଇଁ ଯାଏସି ଶାଢ଼ୀ ଖୋଲିଦେମି ଆଗ।
10 minutes later.
ତ ଫ୍ରେଣ୍ଡ, ମୋର ଗେଟଅପ୍ ହେଇଗଲା ଚେଞ୍ଜ, କାଏଁ ଯେ କି ମତେ ଗରମ ଲାଗ୍ସି ଏନ୍ତା ଶାଢ଼ୀ ନିକା। ମତେ କଟନ୍ ଶାଢ଼ୀ ଭଲ ଲାଗ୍ସି ଦିନ ଯାକ ପିନ୍ଧି ରହିବା ଲାଗି, ଲେକିନ୍ ଏ ଶାଢ଼ୀ ନିକା ମତେ ଟିକେ ବି ଭଲ ଲାଗେନି, ଘଣ୍ଟେ ଛନେକ ଲାଗି ପିନ୍ଧସି। ଆଉ ମ୍ୟାଙ୍ଗୋ ଗୋଟେ କାଟିଛୁ କଞ୍ଚାଟା ଖାଇବାର୍ ଲାଗି। ତ ପୁତଲୁ ବୋଲଛି କି ଏଟା ନାଇଁ ଚଟନି ବନଉ, ଚଟନି ବନଉ। ତ ମତେ ତ ବହୁତ ଭଲ ଲାଗୁଛି ମ୍ୟାଙ୍ଗୋ, ପୁରା ଟେଷ୍ଟି ମ୍ୟାଙ୍ଗୋ ଅଛି। ଆଣ୍ଟି। ଚିକେନ୍ ବସେଇଦେଲି ନ। ଆଣ୍ଟି ଆସିଥିଲେ, ସେ ଆମର ବାରିରେ ଗୋଟେ କୁଲେର ଗଛ ହେଇଛେ, ତ ସେ ଗଛର ଶାଗ ମୁଇଁ କେବେ ନାଇଁ ତୁଳେ, ଆଣ୍ଟି ତୁଳନ୍। ତ ସେ ତୁଳିଲେ ନିକା ମତେ ସେନୁ ଟିକେ ଶାଗ ଦେଇ ଦିଅନ୍ତ। ମତେ କହୁଥିଲେ କି ତମେ ତୁଳ ବୋଲିକିରି, ତ ମୁଇଁ ବୋଲିକି ନାଇଁ, ତମେ ତୁଳ ନ ବୋଲି। ତ ସେ ତୁଣ ସେଟା ଆଣି ଦେଇଥିଲେ କୁଲେର ଶାଗର। ମ୍ୟାଙ୍ଗୋ ମସ୍ତ ଲାଗୁଛି। ଆଉ ବସେଇଛେ ମୁଇଁ ଚିକେନ୍ ବିନା ମସଲାରେ। ମୁଇଁ ଝାଡ଼ୁ କରି ପକାସି, ପିଆଜ ପୁଜି କାଟିଥିଲି। ତ ଫ୍ରେଣ୍ଡ, ରନ୍ଧା ରନ୍ଧି କରବ ବୋଲେ, କଟା ବଛା କରବ ବୋଲେ ନେଇକେ ଏଇଟା ଟିକେ ପଡ଼େ ତ କାଣା କାଣା ମାନେ। ତ ଟିକେ ମୁଇଁ ଝାଡ଼ୁ ଝୁଡ଼ା କରି ପକଉଛେ। ଆମର ଗରା ବାଲ୍ଟି ସବୁ ଖାଲି ହେଇଗଲାନ। ଗାଁ ଯିବାର ଆଗରୁ ପାଣି ଆଣି ଦେଇକିରି ଯାଇଥିଲି। ତାପରେ ଗାଁରୁ ଏ ଯେ ଆସିକିରି 4-5 ଦିନ ଉପରେ ହେଇଗଲାନ, ଆର୍ ପାଣି ଆମର ଚାଲିଛି। ତ ଆଉ ଗୁଟେ ନ ମାତ୍ର ଡବା ଅଛି ପାଣି, ସବୁ ଖାଲି ଖାଲି ହେଇକିରି ରହିଲାନ। ତ ପାଣି କେବେ ଆସବା ଯେ କିଜାନ, ମତେ ପାଣି ଲାଗି ବଡ଼ ଚିନ୍ତା ଗୋଟେ। ଯେନ୍ ଦିନ ପାଣି ଆସେନି କାଁ ହେଲେ ମୁଇଁ କାନ୍ଦସି ସବୁଦିନେ। ପାଣି ମତେ ଗରାରେ ବୋହିକିରି ଆଣବାରଟା ଠିକ୍ ସେ ଆସେନି, ଆଉ ସେନୁ ପାଣି ଆଣବାରଟା ମତେ ବାଧି ଯାଏସି ପୁରା, କହନା ନା। ତ କାଁ କର୍ମା ଆରୁ, ଘର୍ ଭିତରେ ଆମର୍ ପାଣି ସଫିସିଏଣ୍ଟ ଅଛି, ଲେକିନ୍ ସେ ଭାତ ରାନ୍ଧବାର୍ ଲାଗି ବୋଲି ସେନୁ ଆଣବାକେ ପଡ଼୍ସି। ତ ମୋର୍ ଚିକେନ୍ କେନ୍ତା ହେଇଛି ଟିକେ ମତେ କମେଣ୍ଟରେ ବତାବେ, ଭଲ୍ ହେଇଛି କି ନି। ଆଉ ଏଇଟା ବିନା ମସଲାରେ ବନେଇଛେ, ଯେ ଖାଲି ହଳଦୀ ଆଉ ଟିକେ ମିର୍ଚା ପାଉଡ଼ର, ନୁନ୍ ଟିକେ ପଡ଼ିଛି, ବାସ୍ ସେତେ ନ। ଆଉ ଲାଷ୍ଟକେ ଗୋଟେ ମିଟ୍ ମସଲା ଡାଲି ଦେଇଛେ, ଆଉ କିଛି ନାଇଁ ଦେଇ। ତ ଏବେ ନା ମତେ ବିନା ମସଲାର ଚିକେନ୍ ହିଁ ଭଲ୍ ଲାଗୁଛେ, ମତେ ମସଲା ବାଲା ଚିକେନ୍ ଭଲ୍ ଲାଗ୍ବାର୍ ନାଇଁ ଆଉ ଖାଇବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଏନ୍ତା ବନେଇଛେଁ। ଆଉ ପଖାଳ ଭାତ କରିଦେଇଛେଁ, ତ ଚିକେନ୍କେ ଏନ୍ତା ଭାଜି ଦେଇଛେଁ, ତ ଭଲ୍ ଲାଗୁଛେ କି ନାଇଁ ବତାବେ। ମତେ ତ ବହୁତ ଇଚ୍ଛା ଏନ୍ତାଟା, ଆଉ ମୁଇଁ ବହୁତ ବି ଖାଇଦେଲି ଏନ୍ତାଟା। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବେଳାରେ ଆଉ ଚିକେନ୍ ବନେଇ ସାରିଲା ପରେ ନେକା ଖାନା ପିନା କରିଦେଲୁ। ଆଉ ବର୍ଷା ବହୁତ ଜୋରରେ ଦେଲା, ତ ଆରୁ କିଛି ବ୍ଲଗ୍ ଫ୍ଲଗ୍ ନାଇଁ ବନେ, ବହୁତ ଜୋରରେ ବର୍ଷା ଦେଲା।
ପଖାଳ ଭାତ।
ଆଉ ଏବେ ଆମେ ଖାଉଛୁ ବାସି ଭାତ। ଦେଖିବେ, ଟାଇମ୍ ହେଇଛି 5:30 ଯାହେଲେ। ଏବେ ମୋମୋସ୍ ଆଉ ଚିଲି ଚିକେନ୍ ସବୁ ଏଇଟା ଖାଇବାଟା ଚାଲିଛି। ତ ବହୁତ ଟେଷ୍ଟି ଅଛି। ତ ଆପଣମାନେ ଭାବୁଥିବେ ବର୍ଷା ହଉଥିଲା ଫେର୍ କେନ୍ତା କରି ଆଣିଲେ ବୋଲି। ତ ଦେଖିଦଉନ୍, ପୁରା ସୁପର ଟେଷ୍ଟି ପୁରା।
ଏଟା ବିରିୟାନୀ।
ମିକ୍ସଚର ପଡ଼ିଛି। ଏଟା କହିଦେ ପତଲୁ, କେନ୍ଟା କାଣା ଅଛି।
ଆଉ ବିରିୟାନୀ, ଏଟା ମେୟୋନିଜ, ଠିକ ଅଛି। ଆଉ ବାକି ତ ଲାଲ ଲାଲଟା ଅଛି।
ଚିକେନ୍ ପକୋଡ଼ା ମାନେ।
ପକୋଡ଼ା ନା।
ଆଉ ଆମର ବାବୁ ଏଇନେ ଶୋଇଛେ। ଆମେ ଏଟା ଖାଉଛୁ, 5:30 କି 6 ଗୁଟେ ବାଜିଛି। ମତେ ବହୁତ ଭୋକ କରୁଥିଲା, ତ କହିଲି ଟିକେ ଖାଉ। ଆଉ ନା ବର୍ଷା ଦେଲେ ମତେ ମୁଢ଼ି ଭଲ ଲାଗ୍ସି, ବର୍ଷା ନାଇଁ ଦେଲେ ମୁଢ଼ି ନାଇଁ ଖାଉ ଆମେ। ନାଇଁ ରେ, କେବେ ଖାଇଛୁ ବର୍ଷା ନାଇଁ ଦେଲେ? ବୋତଲୁ, କେବେ ଖାଇଛୁ ବିନା ବର୍ଷାରେ ମୁଢ଼ି?
ଆଗେ ଆମେ କାଁ କରୁଥିଲୁ, ମୁଢ଼ିକେ ଭାଜି ଦଉଥିଲୁ। ଆଉ ଗୋଟେ ହଁ, ବାପା ଭାଜୁଥିଲେ।
ବାପା ଭାଜୁଥିଲେ।
ଆମକୁ ଶିଖେଇଥିଲେ ସେ ନା। ଆମେ ମୁଢ଼ି ଭାଜବାଟା ଶିଖି ନାଇଁ ଥାଇ, ସତ କଥା କଲା। ମାନେ 3-4 ବରଷ ଆଗର କଥା ନା ରେ। କେବେ ଆମେ ମୁଢ଼ି ଭାଜି ନାଇଁ ଗଲେ, ଲେକିନ୍ ସେମାନେ କାଁ କରବେ, ଘରେ ରହିଲେ ପତରକୁବି ଆଉ ଆଳୁ ସବୁ ମିଶେଇକିରି ନେଇକା ମିକ୍ସ କରିକିନି ଭାଜବେ ମୁଢ଼ି ଆଉ ମିକ୍ସଚର ପକେଇବେ, ବହୁତ ଭଲ ଲାଗ୍ସି ଖାଇବା ଲାଗି। ସେନୁ ଶିଖିଲା ପରେ ଆମେ ଆମର ଉପାୟ କରିଦଉ ଆମେ। ଲେକିନ୍ ଏବେ ମୁଢ଼ି ମୁଢ଼ା ନାଇଁ ଭାଜବାର୍ ନ, ଖାଇ ଦଉଛୁ ହେନ୍ତା ମିକ୍ସଚର, ଧନିଆ ପତର।
ମୁଗଫୁଲି, ଟିକେ ଟିକେ ନଡ଼ିଆ ଆଉ ଟମାଟୋ, ମିର୍ଚା ସବୁ, ଧନିଆ ପତ୍ର ସବୁ ପଡ଼ିଛି, ପୁରା ଟେଷ୍ଟି ଅଛି। ଆଉ ତ ଖାଇଦଉଁ ଟିକେ ଆମେ। କେତେ ପିଆଜ ଦେଇଛନ୍ ଦେଖ, ଦୁଇଟା।
ବାବା, अच्छा नहीं रे पानी।
ଚାଲ। ହଏ ତ ବାପା, ଚାଲ ଚାଲ, ଭିତରକୁ ପିଇବୁ ଯା।
इसे पानी नहीं नहीं।
Bread, chocolate, cheese.
ସେ ଆସିଲେ ନା, ଆଉ 9:20 ହେଇଗଲାଣି। ତ ମୁଇଁ ଏବେ ବନେଇବି ରୁଟି, ଆଉ ରୋଟି ବନାଏଙ୍ଗେ। ଆଉ ସ୍ନେହା ନେହା ବନେଇଥିଲେ ଆଜି ଦହି ପାଣି, ଯେହେତୁ ନଡ଼ିଆ ମାନେ ଅଛି ତାହେଲେ ଆହୁରି। ତ ଚିକେନ୍ ଅଛି, ରୁଟି ବନେଇଦେଲେ, ରୁଟି ଦେନେ ପରଟା ବନେଇଦେମି, ଖାଇଦେମୁ ଆଉ। ମୁଗଫୁଲି ସରି ଆସିଲାନ।
ମୁଁ ଖାଇଦେବା ନା।
ପଇସା ଦିଆ ଆଜି, ମୁଫ୍ତରେ ନାଇଁ ଆସେ, କିଏ ମାଗଣା ନାଇଁ ଦିଏ ଆମକୁ।
ମଞ୍ଜି ବି ଖାଅ ନା, ଖା, ମଞ୍ଜି ବି ଖା।
ମଞ୍ଜି ଖାଇଲେ ଗଛ ବା ଆର ବର୍ଷ କିଣିବାକେ ନାଇଁ ପଡ଼େ ନା। ତୁ ବାନି ଜାମାରେ। ତ ଫ୍ରେଣ୍ଡ, ଏଟା ମୁଇଁ ଆଜି ବେଳାର ଚିକେନ୍ ତ ଅଛି, ଗରମ କରିଦେମି, ଆଉ ଏଟା ରୁଟି ବନେଇ ଦଉଛେ, ଦୁଇ ଦୁଇ ପଟ ସମସ୍ତଙ୍କର ହେଇଯିବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଦବେଇକିରି କରିଦେବେ। ଆଉ ଯଦି କିଛି ମୁଇଁ ଭୁଲ ଭାଲ କହିଦେଇଥିମି ବୋଲେ ପ୍ଲିଜ୍ ମାଫ କରିଦେବେ, କାନ ଧରିକିରି କହୁଛେ। ଆଉ ଏନ୍ତା ଭଲ ପାଉଥିବେ, ଏନ୍ତା ଆମର ସାଙ୍ଗେ ଯୋଡ଼ିକି ରହିଥିବେ ମୋର ଫ୍ୟାମିଲି ସାଙ୍ଗରେ। ତ ଫ୍ରେଣ୍ଡ, ଏଟା ମୋର ହଜବେଣ୍ଡ, ସକାଳେ ମୁଇଁ ଯେନ୍ ଚିକେନ୍ ବନେଇଥିଲି, କଷା କରିଥିଲି, ଲେକିନ୍ ଏବେ ଟିକେ ବାଗିର ପାଣି ଦେଇଥିଲି, କାହିଁକି ରୁଟି ନାଇଁ ତ ଖାଇ ନାଇଁ ହୁଏ ନା, ହେଥିର୍ ଲାଗି। ଲେକିନ୍ ଟେଷ୍ଟ ଟିକେ ଅଲଗା ଲାଗିଯାଏସି, ଲେକିନ୍ ସକାଳେ ପୁରା ସୁପର ଟେଷ୍ଟି ଥିଲା। ତ ଫ୍ରେଣ୍ଡ, ରହୁଛି। ବାଏ।